ସୀମାଞ୍ଚଳ, ଜଗନ୍ନାଥ ସଂସ୍କୃତିକୁ ଏ ଖୁଲମ ଖୁଲା ଅବମାନନା କରାଯାଉଛି। ବାରମ୍ବାର ଇସ୍କନକୁ କୁହାଯାଇଛି, କିନ୍ତୁ ଇସ୍କନ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଏକଥା ଶୁଣୁନାହିଁ। ଅନ୍ୟପଟେ ଯେତେବେଳେ ଗଜପତି ମହାରାଜ ଏ ବାବଦରେ ଜଣାଇଛନ୍ତି, ଇସ୍କନ ମଧ୍ୟ ରୋକଠୋକ ମନା କରିଦେଉଛି। ଅର୍ଥାତ୍ ଇଏ କୋଟି କୋଟି ସଂଖ୍ୟାରେ ଜଗନ୍ନାଥ ପ୍ରେମୀଙ୍କୁ ଅପମାନ।
ନିହାତି ଦେଖନ୍ତୁ, କେଉଁଠି ନା କେଉଁଠି ଯେତେବେଳେ ଗଜପତି ମହାରାଜଙ୍କ କଥାକୁ ସେମାନେ ପ୍ରତ୍ୟାଖ୍ୟାନ କରୁଛନ୍ତି, କେଉଁଠି ନା କେଉଁଠି ଜଗନ୍ନାଥ ପ୍ରେମୀଙ୍କ ମନରେ ଗୋଟେ ଇଏ ନିହାତି। ମୋ ସହିତ ଯୁବ ଦୈତାପତି ମଧ୍ୟ ଅଛନ୍ତି। ତ ଯେତେବେଳେ ଆମେ ଅଦିନରେ ରଥଯାତ୍ରା କରୁଛେ, ଇସ୍କନ ବାରମ୍ବାର କରୁଛେ, ତାକୁ ନେଇକି ମଧ୍ୟ ଗଜପତି ମହାରାଜ ମଧ୍ୟ ଇସ୍କନକୁ ଚିଠି ଲେଖୁଛନ୍ତି, କିନ୍ତୁ ସେ ଚିଠିକୁ ସେମାନେ ପ୍ରତ୍ୟାଖ୍ୟାନ କରିଦେଉଛନ୍ତି। ଅର୍ଥାତ୍ ତାଙ୍କର କହିବା କଥା ଆମେ କିଛି କରିପାରିବୁ ନାହିଁ। ଏଇଟା କ'ଣ ତାର ସମାଧାନ?
ଯେକୌଣସି ତିଥିରେ ଆମେ ମହାପ୍ରଭୁଙ୍କର ଯାନିଯାତ୍ରା କରିଥାଉ। ମହାପ୍ରଭୁ ନୁହଁ, ଅନ୍ୟ ଯେକୌଣସି ଦେବାଦେବୀ ଓଡ଼ିଆ ସଂସ୍କୃତିରେ ଅଛନ୍ତି, ତାଙ୍କୁ ଆମେ ପୂଜା କରିଥାଉ। ତାଙ୍କର କିଛି ନା କିଛି ତିଥି ଥାଏ। କିନ୍ତୁ କିଛି ଦିନ ବିଗତ କିଛି ବର୍ଷ ହେଲାଣି ଦେଖିବାକୁ ଯାଉଛି, ଇସ୍କନ ଏକ ସଂସ୍ଥା ଯିଏକି ମହାପ୍ରଭୁଙ୍କ ନାମକୁ ପ୍ରଚାର କରିବା ନାମରେ ମହାପ୍ରଭୁଙ୍କୁ ଅପମାନ କରି ଚାଲିଛି। ଯେଉଁଦିନ ଇଚ୍ଛା ହେଉଛି ସେଇଦିନ ରଥଯାତ୍ରା କରୁଛନ୍ତି। ତେଣୁ ଗଜପତି ମହାରାଜ ମଧ୍ୟ ମୁଖ୍ୟ ପ୍ରଶାସକ ମନ୍ଦିରରେ ମଧ୍ୟ ବିଭିନ୍ନ ପ୍ରକାର ବୈଠକରେ ଆଲୋଚନା କରି ସେମାନଙ୍କୁ ଲିଖିତ ଆକାରରେ ଜଣାଇଛନ୍ତି ଯେ ମହାପ୍ରଭୁଙ୍କ ଘୋଷଯାତ୍ରା ଗୋଟିଏ ଦିନ ହୁଏ ଏବଂ ସେଇ ଘୋଷଯାତ୍ରା ସମସ୍ତେ କରିବା ପାଇଁ ଇଚ୍ଛୁକ ଥିଲେ, ସେଇ ଗୋଟିଏ ଦିନରେ ହିଁ ମହାପ୍ରଭୁଙ୍କ ଘୋଷଯାତ୍ରା କରେ। କିନ୍ତୁ ଯେଉଁ ଦେଖିବାକୁ ମିଳୁଛି ଅଦିନରେ ରଥଯାତ୍ରା ଏବଂ ସେମାନେ ଗଜପତି ମହାରାଜଙ୍କ କୌଣସି ମଧ୍ୟ କଥାକୁ ଶୁଣିବା ପାଇଁ ନାରାଜ ଅଛନ୍ତି। ତେଣୁ ଗଜପତି ମହାରାଜ ଯେହେତୁ ଶ୍ରୀମନ୍ଦିରର ପ୍ରଥମ ସେବକ ଏବଂ ମୁଖ୍ୟ ସେବକ, ତେଣୁ ସିଏ ମୁଖ୍ୟ ପ୍ରଶାସକ ରାଜ୍ୟ ସରକାରଙ୍କ ସାଙ୍ଗେ ବସି ଏକ ଆଲୋଚନା କରନ୍ତୁ। ଯଦି କେଉଁ ବି ସଂସ୍ଥା ଏପରି ମହାପ୍ରଭୁଙ୍କୁ ଅପମାନ କରିବା ପାଇଁ ଆଗେଇ ଆସିଛି, ତା ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଦରକାର ପଡ଼ିଲେ ସେଇ ସଂସ୍ଥାର ଲୋକମାନଙ୍କୁ ମଧ୍ୟ ଶ୍ରୀମନ୍ଦିରରେ ପ୍ରବେଶର ବାରଣ ମଧ୍ୟ କରାଯିବ। କାହିଁକିନା ଗଜପତି ମହାରାଜଙ୍କର ମନ୍ଦିର, ମହାପ୍ରଭୁଙ୍କର ମନ୍ଦିରର ମୁଖ୍ୟ ସେବକ ହେଉଛନ୍ତି ଗଜପତି। ତେଣୁ ଗଜପତି ମହାରାଜ ଯଦି ଚାହିଁବେ ସମସ୍ତ ପ୍ରକାର କାର୍ଯ୍ୟ କରାଯାଇପାରିବ।
ନିହାତି ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଲା ଯେହେତୁ ମହାପ୍ରଭୁଙ୍କର ଆଦ୍ୟ ସେବକ ହେଉଛନ୍ତି ଗଜପତି ମହାରାଜ, ଗଜପତି ମହାରାଜଙ୍କ ନିର୍ଦ୍ଦେଶରେ ସବୁକିଛି ହେଇଥାଏ ଏବଂ ସିଏ ଯେତେବେଳେ ଗୋଟେ ନିର୍ଦ୍ଦେଶ ଦେଉଛନ୍ତି ତିଥିରେ ହିଁ ରଥଯାତ୍ରା କରାଯାଉ, ଇସ୍କନ ତାକୁ ମାନିବା କଥା। କିନ୍ତୁ ଯେତେବେଳେ ଇସ୍କନ ତାକୁ ମାନୁନାହିଁ, ଇଏ ଗୋଟେ କେଉଁଠି ନା କେଉଁଠି ଜଗନ୍ନାଥ ପ୍ରେମୀଙ୍କ ମନକୁ ବ୍ୟଥିତ କରୁଛି ଏବଂ ୟା ଉପରେ ଇସ୍କନ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତାକୁ ଶ୍ରୀକ୍ଷେତ୍ର ମାଟିରେ ପୂରେଇ ନ ଦିଆଯାଉ ଏବଂ ରଥଯାତ୍ରା ସମୟରେ ଏବଂ ସେ ଯେଉଁ ପ୍ରକାର ସେମାନଙ୍କର ଆସି ଏଠି ସେମାନଙ୍କର ଆକ୍ଟିଭିଟି ଥାଏ ତାକୁ ମଧ୍ୟ ବନ୍ଦ କରି ଦିଆଯାଉ। ଇଏ ଗୋଟେ ଜନ ଆନ୍ଦୋଳନର ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ।
ନିହାତି ଭାବରେ ଜନ ଆନ୍ଦୋଳନର ଆବଶ୍ୟକତା ରହୁଛି ଏବଂ ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ, ଯେତେବେଳେ ବାରମ୍ବାର ଏଇ ଅବମାନନାର ଖବର ସାମ୍ନାକୁ ଆସୁଛି, ଅତିଥିରେ ରଥଯାତ୍ରା କରାଯାଉଛି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ବୃଦ୍ଧି ପାଉଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ଜଗନ୍ନାଥ ସଂସ୍କୃତିକୁ ଅବମାନନା, ଅଦିନିଆ ରଥଯାତ୍ରା ବନ୍ଦ ନ କରିବା ପାଇଁ ରୋକଠୋକ ମନା କରିଦେଲା ଇସ୍କନ। ଗଜପତି ମହାରାଜଙ୍କର ଅନୁରୋଧକୁ ପ୍ରତ୍ୟାଖ୍ୟାନ କଲେ ଇସ୍କନ କର୍ତ୍ତୃପକ୍ଷ। ଏନେଇ କନକ ନ୍ୟୁଜକୁ ସୂଚନା ଦେଉଛନ୍ତି ନିଜେ ଗଜପତି ମହାରାଜ ଦିବ୍ୟ ସିଂ ଦେବ। ଗଜପତିଙ୍କୁ ଇସ୍କନ ଜିସିବି ଅଧ୍ୟକ୍ଷ ମଧୁସେବିତା ଦାସ ଇମେଲ କରି ଅଦିନିଆ ରଥଯାତ୍ରା ପ୍ରସଙ୍ଗକୁ ଖାରଜ କରିଦେଇଛନ୍ତି। ଇମେଲରେ ଲେଖୁଛନ୍ତି କି ଏ ବିଷୟରେ ଆଉ କିଛି କରାଯାଇ ପାରିବ ନାହିଁ, ଆଉ କିଛି କହିବାର ନାହିଁ, ତେଣୁ ଆମେ ଏ ଆଲୋଚନାକୁ ସର୍ବଦା ପାଇଁ ସମ୍ମାନର ସହିତ ଶେଷ କରୁଛୁ। ପୂର୍ବରୁ ଅଦିନିଆ ରଥଯାତ୍ରା ବନ୍ଦ ନ କରିବା ପାଇଁ ଇମେଲ କରିଥିଲା ଇସ୍କନ। ତେବେ ଜୁଲାଇ 4 ତାରିଖରେ ଗଜପତି ମହାରାଜଙ୍କର ଇମେଲରେ ଉତ୍ତର ରଖି ଏଭଳି କହିଛନ୍ତି ଇସ୍କନ ଜିସିବି ଅଧ୍ୟକ୍ଷ। ଜଗନ୍ନାଥ ସଂସ୍କୃତିକୁ ଇଏ ହେଉଛି ଅବମାନନା, କାରଣ ଅଦିନିଆ ରଥଯାତ୍ରା ବନ୍ଦ ନ କରିବା ପାଇଁ ଇସ୍କନ ରୋକଠୋକ ମନା କରିଦେଇଛି। ଗଜପତି ମହାରାଜଙ୍କ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଇସ୍କନର କର୍ତ୍ତୃପକ୍ଷ। ଗଜପତିଙ୍କୁ ଇସ୍କନ ଜିସିବି ଅଧ୍ୟକ୍ଷ ମଧୁସେବିତା ଦାସ ଇମେଲ କରି ଅଦିନିଆ ରଥଯାତ୍ରା ପ୍ରସଙ୍ଗକୁ ଖାରଜ କରିଦେଇଛନ୍ତି। ଇମେଲରେ ଲେଖିଛନ୍ତି କି ଏ ବିଷୟରେ ଆଉ କିଛି କରାଯାଇ ପାରିବ ନାହିଁ, ଆଉ କିଛି କହିବାର ନାହିଁ, ତେଣୁ ଆମେ ଏ ଆଲୋଚନାକୁ ସର୍ବଦା ପାଇଁ ସମ୍ମାନର ସହିତ ଶେଷ କରୁଛୁ। ପୂର୍ବରୁ ଅଦିନିଆ ରଥଯାତ୍ରା ବନ୍ଦ ନ କରିବା ପାଇଁ ଇମେଲ କରିଥିଲା ଇସ୍କନ। ତେବେ ଜୁଲାଇ 4 ତାରିଖରେ ଗଜପତି ମହାରାଜଙ୍କର ଇମେଲ ଉତ୍ତର ରଖି କିଛି ଏଭଳି କହିଛନ୍ତି ଇସ୍କନ ଜିସିବି ଅଧ୍ୟକ୍ଷ। କିନ୍ତୁ ଅନ୍ୟପଟେ ଦେଖିବା ତାହେଲେ ଏଠି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି, ଯେତେବେଳେ ବାରମ୍ବାର ବିଦେଶରେ ଅଦିନିଆ ରଥଯାତ୍ରା କରାଯାଉଛି, ଅତିଥିରେ ରଥଯାତ୍ରା କରାଯାଉଛି, ସ୍ନାନଯାତ୍ରା କରାଯାଉଛି, ଯାହାକୁ ନେଇ କୋଟି କୋଟି ସଂଖ୍ୟାରେ ଯେଉଁମାନେ ଜଗନ୍ନାଥ ପ୍ରେମୀ ରହିଛନ୍ତି ସେମାନଙ୍କୁ ଇଏ ଆଘାତ ଦେଉଛି। ଜଗନ୍ନାଥ ପ୍ରେମୀଙ୍କର ଭାବେଗ ସହିତ ଖେଳା ଖେଳାଯାଉଥିବା କଥା କୁହାଯାଉଛି। ଗୋଟେ ପଟେ ଜଗନ୍ନାଥ ବର୍ତ୍ତମାନ ସମୟରେ ଅଣସରରେ ଅଛନ୍ତି, କିନ୍ତୁ ଅନ୍ୟପଟେ ଦେଖିବାକୁ ମିଳୁଛି ତାଙ୍କର ରଥଯାତ୍ରା କରାଯାଉଛି, ଯାହାକୁ ନେଇ ଆପତ୍ତି ଉଠାଯାଉଛି ବାରମ୍ବାର। ଏ ବାବଦରେ ବିଭିନ୍ନ ଫୋରମରେ କୁହାଯାଇଛି ଏବଂ ଇଏ ବାବଦରେ ଗଜପତି ମହାରାଜ ମଧ୍ୟ ଅନୁରୋଧ କରିସାରିଛନ୍ତି ଇସ୍କନ କର୍ତ୍ତୃପକ୍ଷଙ୍କୁ, କିନ୍ତୁ ଇସ୍କନ କର୍ତ୍ତୃପକ୍ଷ ରୋକଠୋକ ମନା କରିସାରିଛନ୍ତି। ଇମେଲ ମାଧ୍ୟମରେ କହିଛନ୍ତି କି ରଥଯାତ୍ରା ପ୍ରସଙ୍ଗକୁ ଖାରଜ କରୁଛନ୍ତି ଏବଂ ଏ ବିଷୟରେ ଆଉ କିଛି କରାଯାଇ ପାରିବ ନାହିଁ, ଯାହାକି ଇସ୍କନ କହିଛି ଆଉ କିଛି କହିବାର ନାହିଁ। ତେଣୁ ଆମେ ଇଏ ଆଲୋଚନାକୁ ସର୍ବଦା ପାଇଁ ସମ୍ମାନର ସହିତ ଶେଷ କରୁଛୁ, ଏକଥା ଇସ୍କନ ଜିସିବି ଅଧ୍ୟକ୍ଷ ମେଲ୍ ମାଧ୍ୟମରେ ଜଣାଇ ସାରିଛନ୍ତି। ଏବଂ ଯାହାକୁ ନେଇ ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ଆସୁଛି କି କାହିଁକି ବାରମ୍ବାର ଇସ୍କନ ଏଇଭଳି ଭାବରେ ଅବମାନନା କରୁଛି, ଜଗନ୍ନାଥ ସଂସ୍କୃତି ସହିତ ଖେଳ ଖେଳୁଛି ଏବଂ ଜଗନ୍ନାଥ ସଂସ୍କୃତି, ଯେଉଁ ସଂସ୍କୃତିରେ ପରମ୍ପରା ରହିଛି, ନୀତି ରହିଛି, ରୀତି ରହିଛି, ଇଏ ସବୁକୁ କୁଠାରଘାତ କରାଯାଉଥିବା ଦେଖିବାକୁ ମିଳୁଛି। କୋଟି କୋଟି ସଂଖ୍ୟାରେ ଜଗନ୍ନାଥ ପ୍ରେମୀ ଅଛନ୍ତି, ସେମାନଙ୍କର ଭାବନାକୁ ଆଘାତ ପହଞ୍ଚାଉଛି ଇସ୍କନ, କାରଣ ଅଦିନିଆ ରଥଯାତ୍ରା କରାଯାଉଛି, ତା ପୁଣି ଅତିଥିରେ କରାଯାଉଛି। ବାରମ୍ବାର ବିଦେଶରୁ ଏଭଳି ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ଏହାକୁ ନେଇ ପ୍ରଶ୍ନ ଆସୁଛି ଏବଂ ସବୁ ଫୋରମରେ ଏ ବାବଦରେ ଜଣାଯିବା ସତ୍ତ୍ୱେ ମଧ୍ୟ ଇସ୍କନ ନିଜ ଜିଦ୍ରୁ ହଟୁନାହିଁ।